ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 10। ମୁନିମାନଙ୍କର ସୂତ ଗୋସ୍ୱାମୀଙ୍କୁ ପ୍ରଶ୍ନ ଯେ କଳିଯୁଗ ଲୋକମାନେ କିପରି ଦୁର୍ଭାଗା ହେବେ ସେ ବିଷୟରେ କହୁଛନ୍ତି। ପ୍ରାୟେଣ ଅଳ୍ପ ଆୟୁଷ ସଭ୍ୟ କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦାଃ ସୁମନ୍ଦମତୟୋ ମନ୍ଦଭାଗ୍ୟା ହି ଉପଦ୍ରୁତାଃ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ଅଳ୍ପ ଆୟୁଷ ସ୍ୱଭାବେ ମନ୍ଦ ମତି ହୋନ୍ତି ପ୍ରାଣୀ କି ଉପଦ୍ରବ ଚିନ୍ତି, ପ୍ରାଣୀ କି ଉପଦ୍ରବ ଚିନ୍ତି। ହେ ବିଦ୍ୱାନ, କଳିଯୁଗରେ ମନୁଷ୍ୟମାନେ ପ୍ରାୟ ଅଳ୍ପାୟୁଷ ଅଟନ୍ତି। ତାପରେ ସେମାନେ କଳହ ପ୍ରିୟ, ପୁଣି ଆଳସ୍ୟ ପରାୟଣ, ମାର୍ଗଭ୍ରଷ୍ଟ ଏବଂ ହତଭାଗା ପୁଣି। ଏତଦ୍ ବ୍ୟତୀତ ସେମାନେ ସର୍ବଦା ଅଶାନ୍ତ ଓ ଉପଦ୍ରବ ଅଟନ୍ତି। ଶ୍ଲୋକର ଭାବ: ଭଗବାନ ଭକ୍ତଗଣ ସାଧାରଣ ଲୋକଙ୍କର ଆଧ୍ୟାତ୍ମିକ ବିକାଶ ନିମିତ୍ତ ବରାବର ବ୍ୟସ୍ତ ହେଉଥାନ୍ତି। ଯେତେବେଳେ ନୈମିଷାରଣ୍ୟର ଋଷିମାନେ କଳିକାଳର ଲୋକମାନଙ୍କର ସ୍ଥିତି ବିଶ୍ଳେଷଣ କଲେ, ସେତେବେଳେ ସେମାନେ ଦେଖିପାରିଲେ ଯେ ସେମାନେ ଅଳ୍ପାୟୁଷ ହେବେ। କଳିଯୁଗର ଲୋକମାନଙ୍କର ଆୟୁଷ ଯେ ଅଳ୍ପ ହେବ, ଏହାର କାରଣ ଅପର୍ଯ୍ୟାପ୍ତ ଭୋଜନ ନୁହେଁ, ଅନିୟମିତ ଅଭ୍ୟାସ ଯୋଗୁଁ ହିଁ ହେବ। ସରଳ ଖାଦ୍ୟ ତଥା ନିୟମିତ ଅଭ୍ୟାସ ଦ୍ୱାରା ମାନବ ଦୀର୍ଘ ଜୀବନ ଲାଭ କରି ସୁସ୍ଥ ରହିପାରେ। ଅତ୍ୟାହାର, ଅଧିକ ପରିମାଣରେ ଇନ୍ଦ୍ରିୟ ସୁଖ ଭୋଗ, ଅଧିକ ପରିମାଣରେ ଅନ୍ୟ ଉପରେ ନିର୍ଭର କରିବା ଏବଂ କୃତ୍ରିମ ଜୀବନଯାପନ କରିବା ଦ୍ୱାରା ମାନବର ଶକ୍ତି କ୍ଷୟ ହୋଇଯାଉଛି। ସେଇଥିପାଇଁ ମାନବର ଜୀବନକାଳ ଅଳ୍ପ ହୋଇଯାଉଛି। ଏ ଯୁଗର ଲୋକମାନେ ଯେ କେବଳ ଭୌତିକ ଦୃଷ୍ଟିରୁ ଆଳସ୍ୟ ପରାୟଣ ଅଟନ୍ତି ତାହା ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ସେମାନେ ଆଳସ୍ୟ ପରାୟଣ ଅଟନ୍ତି। ମାନବ ଜୀବନ ବିଶେଷ କରି ଆତ୍ମା ଅନୁଭୂତି ଲାଭ ନିମିତ୍ତ ବା ସ୍ୱରୂପ ଉପଲବ୍ଧି ନିମିତ୍ତ ଉଦ୍ଦିଷ୍ଟ। ଏହାର ତାତ୍ପର୍ଯ୍ୟ ହେଲା, ମାନବର ଏହା ଜାଣିବା ଉଚିତ ଯେ କ'ଣ ଏ ବିଶ୍ୱ ବ୍ରହ୍ମାଣ୍ଡ କ'ଣ ଏବଂ ପରମ ସତ୍ୟ କ'ଣ। ମାନବ ତାର ଜୀବନକାଳ ଏ ଭୌତିକ ସ୍ଥିତିରେ ବଞ୍ଚି ରହିବା ପାଇଁ କଠିନ ଜୀବନ ସଂଗ୍ରାମରେ ବ୍ୟାପୃତ ରହୁଛି ଏବଂ ସେଇଥିରୁ ହିଁ ଅଶେଷ ଦୁଃଖ ଯନ୍ତ୍ରଣା ଉଦ୍ଭୂତ ହେଉଛି। ଏ ଦୁଃଖ ଯନ୍ତ୍ରଣାର ଅବସାନ ନିମିତ୍ତ ଏ ମାନବ ଜୀବନ ଏକ ସହଜ ସାଧନ ଅଟେ। ପୁନଶ୍ଚ ଏହି ମାନବ ଜୀବନର ସଦୁପଯୋଗ କଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଯାହାକି ତାର ନିତ୍ୟ ନିବାସ ଅଟେ। କିନ୍ତୁ ଦୋଷଯୁକ୍ତ ଶିକ୍ଷା ପଦ୍ଧତି ଯୋଗୁଁ ମାନବ ଭଗବତ ପ୍ରାପ୍ତି ନିମିତ୍ତ ଇଚ୍ଛା କରିପାରୁନାହିଁ। ପୁଣି ଯଦି କୌଣସି ପ୍ରକାରେ ସେ ଏହା ଜାଣିପାରିଲା, ତଥାପି ଏଠାରେ କେତେକ ମାର୍ଗଭ୍ରଷ୍ଟ ଗୁରୁ ଅଛନ୍ତି, ଯେଉଁମାନେ କି ତାକୁ ଭ୍ରମାତ୍ମକ ମାର୍ଗରେ ପରିଚାଳନା କରୁଛନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଏ ମାର୍ଗଭ୍ରଷ୍ଟ ଗୁରୁମାନଙ୍କର ଶିକାର ହୋଇ ଜୀବନ ନଷ୍ଟ କରୁଅଛି।